ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ତିନି ଏ କ୍ଲାସ୍ ସରକାରୀ କର୍ମଚାରୀ। ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇ ସରକାରୀ କର୍ମଚାରୀଙ୍କ ପରିଚୟ ଦେଉଥିବା ଅଫିସରମାନେ ହେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ର, ବାଲେଶ୍ୱର ପିସିବି ଅଧିକାରୀ ନରୋତ୍ତମ ବେହେରା ଏବଂ ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ଏମାନଙ୍କ ପାଖରୁ ମୋଟ 22,61,430 ଟଙ୍କା ଭିଜିଲାନ୍ସ ଜବତ କରିଥିବା ଜଣାପଡ଼ିଛି। ତେବେ ପିକେ ମହାପାତ୍ରଙ୍କଠାରୁ 1,75,000 ଟଙ୍କା ମିଳିଥିବା ବେଳେ ନରୋତ୍ତମ ବେହେରାଙ୍କଠାରୁ 89,000 ଏବଂ ତାଙ୍କ ଘରୁ 9,25,000 ଟଙ୍କା ଜବତ କରାଯାଇଛି। ସେହିପରି ବିଧାନ ଚନ୍ଦ୍ର ସାହୁଙ୍କ ନିକଟରୁ 10,07,000 ସମେତ ନଗଦ 64,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗିରଫ ପରେ ସମସ୍ତ ତିନି ଅଧିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର।
କାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ଆମ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସମସ୍ତେ ସୁନା ଅଳଙ୍କାର, LIC form ଏବଂ ଡିପୋଜିଟ୍ସ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କସ୍ ଆମ ସବୁ ଆସିଛି।
କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।